ସାନ୍ତାଳୀ ଲିପି ଅଲଚିକିର ସ୍ରଷ୍ଟା ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି 121ତମ ଜନ୍ମ ଜୟନ୍ତୀ। ତତ୍ସହିତ ସାନ୍ତାଳୀ ଲିପିର ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସରକାରଙ୍କର ଶିକ୍ଷା ଓ ସଂସ୍କୃତି ବିଭାଗ ସହିତ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟ ଡାନବୋସ୍ ପକ୍ଷରୁ ଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି। ତତ୍ସହିତ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ପ୍ରଶାସନିକ ମାନେ ରହିଛନ୍ତି, ଯେଭଳି ଆମର ଜିଲ୍ଲା କଲେକ୍ଟର ମହୋଦୟ, ତତ୍ସହିତ ଶିକ୍ଷା ବିଭାଗର ଅଧିକାରୀଗଣ, ସମସ୍ତଙ୍କର ଉଦ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଏଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ କେବଳ ଯେ ସାନ୍ତାଳ ସମାଜ ପାଇଁ ସିଏ କାମ କରିଛନ୍ତି ବା ସାନ୍ତାଳ ସମାଜକୁ ପ୍ରେରଣା ଯୋଗାଇଛନ୍ତି ତାହା ନୁହେଁ, ଆମେ ସମସ୍ତେ ନିଜ ନିଜର ମାତୃଭାଷାର ଅସ୍ମିତାକୁ ବଜାୟ ରଖିବା ପାଇଁ ଆମେ ଭାଷାକୁ କିଭଳି ଭଲ ପାଇବା, ସେଇ ଭାଷା ମାଧ୍ୟମରେ କିଭଳି ଶିକ୍ଷା ଗ୍ରହଣ କରିବା, ଆମ ସଂସ୍କୃତିକୁ ସୁରକ୍ଷା ଦେବା, ଉଜ୍ଜୀବିତ କରିବା, ଏହା ହିଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଚିନ୍ତା ଥିଲା, ଚେତନା ଥିଲା। ତାହା 100 ବର୍ଷ ପରେ ଆଜି ସଫଳ ରୂପାୟନ ପାଇଛି। ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ। ଆଜିର ଦିନରେ, ବର୍ତ୍ତମାନ ସମୟରେ ଭାଷାକୁ ଆମେ ଯେତେ ଡିଜିଟାଇଜେସନ୍ କରିପାରିବା, ସେଇ ଅନୁସାରେ ନୂତନ ପିଢ଼ିମାନେ ତାକୁ ଗ୍ରହଣ କରିବେ। ସାନ୍ତାଳୀ ଭାଷାକୁ ମଧ୍ୟ ଠିକ୍ ସେଇଭଳି ସମ୍ବିଧାନରେ ସ୍ୱୀକୃତି ପାଇଲା ପରେ ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଉଛି। ତତ୍ସହିତ ଏହା ଗୁଗୁଲରେ ମଧ୍ୟ ଅନୁବାଦ ହେଇପାରୁଛି, ୟୁନିକୋଡ଼ରେ ଏହା ମଧ୍ୟ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏଆଇରେ ମଧ୍ୟ ସାନ୍ତାଳୀ ଭାଷା ମାଧ୍ୟମରେ ଚାଟିଂ କରିପାରିବା। ତେଣୁ ଭାଷା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୁହେଁ, ଏହା ସମସ୍ତଙ୍କର। ଭାରତବର୍ଷର କିମ୍ବା ଓଡ଼ିଶାର ଯେକୌଣସି ଭାଷା ହେଉ, ଆମେ ଯଦି ପରସ୍ପରର ଭାଷାକୁ ଶିଖିବା, ଭାଷାକୁ ବୁଝିବା, ଆମ ପରସ୍ପର ମଧ୍ୟରେ ଭାଇଚାରାର ସ୍ନେହ ଶ୍ରଦ୍ଧା ଭାବ ସୃଷ୍ଟି ହେବ ଏବଂ ଦେଶ ପାଇଁ, ଜାତି ପାଇଁ ଆମର ଆଗାମୀ ପିଢ଼ି କାମ କରିବା ପାଇଁ ଆଗେଇ ଆସିବେ। ଯେଉଁମାନେ ଧୀରେ ଧୀରେ ଏଇ ସମାଜଠାରୁ ଦୂରେଇ ଯାଉଛନ୍ତି, ଭାଷାକୁ ଭଲ ପାଇଲେ ସେମାନେ ସମାଜକୁ ଭଲ ପାଇବେ। ତେଣୁ ଆସନ୍ତୁ ଆମେ ସମସ୍ତେ ନିଜ ନିଜର ଭାଷାକୁ ଭଲ ପାଇବା, ସମ୍ମାନ ଦେବା, ଏହା ହିଁ ଆମ ପରିଚୟକୁ ସୁଦୃଢ଼ କରିବ।